ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ସୂର୍ଯ୍ୟ ଓ ପଦ୍ମ। ଏକ ସରୋବରରେ ପଦ୍ମ ଫୁଟିଥିଲା। ସେ ନିଜର ଗରିମା ଦେଖାଇ ଗର୍ବ ସହକାରେ କହିଲା, ହେ ଦିଗମାନେ, ମୋତେ ନମସ୍କାର କର। ସଂସାରରେ ଶ୍ରେଷ୍ଠତା ସମ୍ପନ୍ନକୁ ଅଭିବାଦନ କରିବାର ପରମ୍ପରା ରହିଛି, ତୁମେ କ'ଣ ତାହା ଜାଣନା? ପଦ୍ମର ଗର୍ବୋକ୍ତି ସୂର୍ଯ୍ୟ ଶୁଣିଲେ। ସେ ଆକାଶରେ ଥାଇ ଚିତ୍କାର କଲେ, ଦିଗମାନେ, ଏହାର କଥା ଶୁଣ ନାହିଁ। ମୁଁ ବର୍ଚସ୍ୱର ସ୍ରୋତ। ମୋ ଯୋଗୁଁ ପଦ୍ମ ବିକଶିତ ହୋଇଥାଏ। ଦିଗମାନେ ହସିଲେ। ସେମାନେ ଉଭୟଙ୍କୁ ବ୍ୟଙ୍ଗ କରି କହିଲେ, ହେ ଅହଙ୍କାରୀମାନେ, ତୁମ ପାଖରେ ବର୍ଚସ୍ୱ ନାହିଁ। ସେ ଯେଉଁଠି ଅଛି ସେଠାରେ ନୀରବରେ ବସିଛି। ସେ ତୁମମାନଙ୍କ ପରି ନିଜର ଗରିମା ବଖାଣୁ ନାହିଁ। ପ୍ରକୃତ ଧର୍ମ ନିଜର ପ୍ରତିପାଦନ କରିନଥାଏ। ଲୋକମାନେ ସ୍ବତଃ ତାହାର ଗରିମାକୁ ସ୍ୱୀକାର କରିଥାନ୍ତି। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।